ଫ୍ରେଣ୍ଡ ନମସ୍କାର, welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲରେ ଦୁଃଖରେ ସବୁବେଳେ ତ ଦେହ ଖରାପ, ତ ଛାଡ଼ନ୍ତୁ ସେଟାକୁ ତ ବାଦ ଦିଅନ୍ତୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିସାରିଥିବେ, ତ ଆଉ କିଛି କହିବାର ନାହିଁ। ତ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଟିକେ ହଳଦୀ ପାଇଁ ରେଡ଼ି ହେଇଯାଇଛି, ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତ ଚାଲନ୍ତୁ, ଆଉ ତ ଭିଡ଼ ହେଉଛି ଆଉ ମାଇକ୍ ବାଜୁଛି, ତ କିଛି ଭିଡ଼ିଓ ହିଁ ବନେଇ ହେଉନି। ତଥାପି ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ୟା ଭିତରେ ଦେବି, ତ କ'ଣ ହେଲା ଏନ୍ଜୟ କଲି କ'ଣ ନାହିଁ। ତ କାଲି ଟିକେ ଦେହ ଖରାପ ହେଇଥିଲା, ସେ ଭିଡ଼ିଓରେ ବି ବେଶୀ କିଛି ହେଲା ମୁଁ ଏତେ ବନେଇ ପାରିଲିନି। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ ଦେଖିକି। ଆଉ ତା ଭିତରେ ଯାଇକି ଜଲ୍ଦି ଜଲ୍ଦି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଏଇ ଡ୍ରେସ୍ଟା ଥରେ ଦେଖିଥିବେ, ତ ଏତେ ବି ଜଣାପଡ଼େନି, ମନେ ବି ନଥିବ ଆପଣମାନଙ୍କର। ତ ଏଇ ଡ୍ରେସ୍ଟା ମୋତେ ବହୁତ ପସନ୍ଦ, ତ ସେଇଥିପାଇଁ ତ ଏଇଟା ମୋର ଫୁଲ୍ ଆଉଟଫିଟ୍। ଆମେ ସବୁ ଏଠି ରେଡ଼ି ହେଇକି ଚାଲି ଆସିଲୁ ହଳଦୀ ପାଇଁ। ଭାଇ ଏଠି ରେଡ଼ି, ତାଙ୍କର ଫଟୋ ସୁଟ୍ ଚାଲିଛି, ଆଉ ଆମେ ସମସ୍ତେ ତାଙ୍କୁ ଦେଖୁଛୁ କେମିତି କ'ଣ ହେଉଛି। ତ ଆମର ବି ଭିଡ଼ିଓ ହେବ ଭାଇ ସହିତ, ଆଉ ଫଟୋ ବି ଉଠା ହେବ।
ଟିକେ ବଡ଼ ଭାଇକି ଦେଖା ତ, ବଡ଼ ଭାଇ ଟିକେ ବଇଛି ଦେଖା।
ଗୀତଟା
ଏଇ ଖଇ ଭଜା ହବ କ୍ୟାମେରା ବାଲା ସାଙ୍ଗରେ।
ଟିକେ ଗୀତଟା ଗାଅ,
ଅବା ଡବା ଅବା ଡବା ଏ ଭାବେ ଅବା ଡବା ଏ ଡ୍ରେସ୍ ତଳେ ଗୁଡାକୁ ଡବା
ତାପରେ ଆଉ ଗୀତ କାହିଁ?
ବ୍ଲଗଟା ପଡିବ।
ଝାଡା ଯିବା ଟିକେ ଟିକେ ଘଷି ଡବା। ପକେଇବୁନି ପକେଇବୁନି।
ଦେଖ, ସୁମା ଆସିଲା ପାଖରୁ କାଲି ଖାଲି ଫଟୋଟା ଉଠଉଛ, ଆଉ କିଛି କାମ ନାହିଁ।
ମୋର ଫଟୋ ହିଁ ନାହିଁ, କେହି ବି ଦେଖିତେ ପାରିବନି ମୋ ଫଟୋ। ଫଟୋ ଲାଗିଛି,
ଦେଖ ଦେଖ, ଖାଲି ଖାଲି ଫଟୋ ଉଠଉଛ, ଆଉ କିଛି କାମ ନାହିଁ।
ଖାଲି ମେହେନ୍ଦି କରୁଥିନି ଆଉ ଶୋଇଥିନି, ଆଉ କିଛି ନା। ଆଉ ହଳଦୀ ହଳଦୀ କରି ପକେଇଛନ୍ତି, ମେହେନ୍ଦି ଜାଗାରେ ପୁରା ହଳଦୀ।
ସେଇଟା ଭିଡିଓ ହେଇପାରିବ ତ? ବାସ୍ ନାଇଁ ନିଅ।
ହଳଦୀ।
ସେଠି ପଜ ଦିଆ ହଉଛି।
କରୁଛି ଭାଉଜଙ୍କ ଫୋନଟା, ମୁଁ ଆଉଥରେ କଲ୍ କରୁଛି।
ତ ସେଠି ସବୁ ଫଟୋ ଉଠା ସରିଗଲା। ଦେନ୍ ତାପରେ ଆମେ ସବୁ ଚାଲି ଆସିଲୁ ଖାଇବା ପାଇଁ। ଆଉ ଏଠି ବର ଧରିତେ ଆସିଥିଲେ, ତ ସେଠି ସେମାନେ ସବୁ ଆସିକିନି ଖାଇସାରିଲେଣି। ତାପରେ ଆମର ପାଳି ପଡ଼ିଲା, ତ ଆମେ ହେଲା ଏବେ ଖାଉଛୁ। ଆହୁରି କିଛି ବ୍ଲଗ୍ ହେଲା ମାନେ କ୍ୟାପଚର୍ କରି ହେଉନି, ଯେହେତୁ ହେଲା ଟାଇମ୍ ହେଉନି। ଆଉ ଯାହା ବି ଟିକେ ଟାଇମ୍ ପାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସବୁ କାମ ସାରିକି ଭାଇ ଏଠି ନାଇଁ ରେଡ଼ି ହେଇଗଲେଣି, ଆଉ ଟାଇମ୍ ବି ହେଇଗଲା। ଖାଇବା ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ କିଛି ଟାଇମ୍ ଟିକେ ରେଷ୍ଟ ନେଇକି ତ ଏଠି ଭାଇ ବି ରେଡ଼ି, ଆଉ ଆମମାନେ ବି ହେଲା ତାପରେ ସବୁ ରେଡ଼ି ହେଇଗଲୁ। ତ କେମିତି ଦେଖାଯାଉଛି ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଜାଣିଛନ୍ତି ଝିଅ ଛୁଆଙ୍କ ତ ଲେଟ୍ ହେଇଯାଏ ଅବଭିୟସଲି ସଜ ହେବାର। ଏପଟେ ନାହିଁ ସଜ ହେବା ଚକ୍କରରେ ଏପଟେ ନାହିଁ ହେଲା ନାହିଁ ଭାଇ ନାହିଁ ରେଡ଼ି ହେଇକି ନାହିଁ ପଳେଇଗଲେଣି, କାରରେ ବସିଗଲେଣି ଅଲରେଡ଼ି। ତ ଆମର ସବୁ ଝିଅମାନଙ୍କ ଗ୍ୟାଙ୍ଗ, ତ ଗାର୍ଲସ ଗ୍ରୁପ୍ କହିଲେ ଚଳେ। ଆଉ ଏଇଟା ମୋର ହେଲା ଫୁଲ୍ ଆଉଟଫିଟ୍। ତ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ତ ତାପରେ ଆଉ ତ ମୁଁ ଟୋଟାଲି ହିଁ କ୍ୟାମେରା ମାନେ ଧରତେ ତ କେହି ନାହିଁ, ତ ଯେହେତୁ ମୁଁ ଯାହା ବି କ୍ୟାପଚର୍ କରୁଛି ଅଳ୍ପ ଅଳ୍ପ ଆପଣମାନଙ୍କ ପାଇଁ। ତ ଏବେ ପୁରା ସମସ୍ତେ ହିଁ ରେଡ଼ି, ତ ଏବେ ଆମେ ଯିବା ଆଉ ଡ୍ୟାନ୍ସ କରିକି ପୁରା କ'ଣ ଯେ କହିହେବନି, ଆପଣମାନେ ବି ଦେଖନ୍ତୁ। ଯାହା ବି ମାନେ ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି ଆଉ ଆଣି ହେଲାନି। ତ ଏଇନା ବି ବହୁତ ଆମେ ଡ୍ୟାନ୍ସ କରିକି ପୁରା ଥକି ଯାଇଛୁ। ଭାଉଜଙ୍କ ଘରେ ପହଞ୍ଚିଲା ବେଳକୁ ପୁରା ଅବସ୍ଥା ଆମର ପୁରା ସିରିୟସ୍। ଆଉ ମାନେ କ'ଣ କରିବା କିଛି ଜଣାପଡ଼ୁନି, ଖାଲି ଶୋଇବା ପାଇଁ ଖାଲି ଇଚ୍ଛା ହେଉଛି। ଏତେ ଡାନ୍ସ କରିଦେଇଛୁ ଯେ ଆମର ପୁରା ଅବସ୍ଥା ପୁରା ଖରାପ। ଆଉ ଦିଦି ଯେମିତି ନାଚୁଛନ୍ତି ପୁରା ତାଙ୍କ ଭାଇ ବାହାଘର ବୋଲି ସେ ଏତେ ଖୁସି ଏତେ ଏକ୍ସାଇଟେଡ଼ ଯେ ନାଚୁଛନ୍ତି, ସିଏ ବହୁତ ହିଁ ସବୁଠୁ ବେଶୀ। ଆଉ ତାଙ୍କରି ଗୋଡ଼ ହାତ ବହୁତ ହିଁ ବଥା ହେଇଥିବ ଯେହେତୁ ଏତେ ଡ୍ୟାନ୍ସ କରୁଛନ୍ତି କହିବାର ନ ସରେ। ଆଉ ସେ ମାନେ ମୁଁ ଯଦି ବେଶୀ ଉଠେଇ ପାରିଥାନ୍ତି ତ ନିହାତି ହେଲା ଏ ବ୍ଲଗ୍ରେ ଦେଖେଇଥାନ୍ତି। ଆଉ ସମସ୍ତେ ହିଁ ବହୁତ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ହିଁ ନାଚିଛନ୍ତି।
ଏ ଭାଇ ଅଛି ଗୀତ, ଏମାନେ ଜାଣନ୍ତିନି କିଛି।
ଡାନ୍ସ ଦେଖିଲେ। ଆଉ ସମସ୍ତେ ତାପରେ ଆଉ ଅଳ୍ପ ବାଟ ଅଛି ବୋଲି ଆଉ ଟିକେ ଡାନ୍ସ କରିଦେଲେ। ଫାଷ୍ଟ ଆସିକି ଆମେ ଟିକେ ଚାଲି ଆସିଲୁ ଭାଉଜଙ୍କୁ ଦେଖା କରିବା ପାଇଁ। ଆଉ ଆମ ଭାଉଜ କେମିତି ଦେଖାଯାଉଛନ୍ତି କମେଣ୍ଟ କରିକି ନିହାତି କହିବେ। ଆଉ ଦେନ୍ ତାପରେ ଏତେ ଦୁଃଖ କଥା କି ଯେ ଆମେ ପଳେଇ ଆସିଥିଲୁ ଆଉ କିଛି ବି ଭିଡ଼ିଓ ବନେଇ ହେଲାନି। ତ ଭାଉଜ ଆସିକି ଆମେ ଶୋଇକି ଉଠିକି ଦେଖିଲା ବେଳକୁ ଭାଉଜ ବସିଛନ୍ତି। ଦେନ୍ ତାପରେ ଆମର ହେଲା ରେଷ୍ଟ ନେଇକି ଖାଇସାରିକି ତାପରେ କ'ଣ କରିବା, ବସିକି କିଛି କାମ ନାହିଁ, ତ ଆମେ ଟିକେ ବୁଲିବା ପାଇଁ ଚାଲି ଆସିଲୁ। କାରଣ ଏଇଠି ତାଙ୍କର ସମୁଦ୍ର ପାଖ, ମାନେ ଘର ପାଖରେ। ତ ଆରଥର ଆସିଥିଲେ ମୁଁ ବ୍ଲଗ୍ ବି ବନେଇଥିଲି ଆଉ ଆପଣମାନେ ବି ଦେଖିଥିଲେ। ଆଉ ଏଥର ବି ଆମେ ଟିକେ ଭାବିଲୁ ଆଉ ବସିକି କ'ଣ କରିବା, ତ ଆମ ବଚ୍ଚା ପାର୍ଟି ସବୁ ଚାଲି ଆସିଲୁ ହେଲା ବୁଲିବା ପାଇଁ। ବାହାଘରୁ ଆସିକି ପୁରା ଥକିଥିଲେ, ତ ଆମେ ପୁରା ଶୋଇଥିଲେ ଦୁଇ ଜଣ। ତାପରେ ଆମେ ଉଠିକି ବୁଲିବା ପାଇଁ ଆସିଛେ, ତ ଭାବିଲେ ଟିକେ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ସମସ୍ତେ ଆସିନାହାନ୍ତି, ଆମେ ଦୁଇ ଜଣ ଆଗୁଆ ପହଞ୍ଚିକି ଆମେ ଏଇଠି ଛିଡ଼ା ହେଇଛୁ। ଆଉ ସନ୍ଧ୍ୟାବେଳେ ଭିଉଟା ଏତେ ମସ୍ତ ଦେଖାଯାଉଛି କହିବାର ନ ସରେ। ଆଉ ଆପଣମାନେ ବି ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି ସେଇଠି, ମାନେ ମୋତେ ବସିବା ପାଇଁ ଇଚ୍ଛା ହେଉଛି। ଆଉ ପବନ ବି ବହୁତ ଜୋର ଦେଉଛି, ଗରମ ବି ଟୋଟାଲି ଲାଗୁନି ଆଉ ବହୁତ ଶାନ୍ତି ଲାଗୁଛି।
ଆସି ତ ଗଲେ ଏକାଥରେ ପୁରା ଶୋଇପଡ଼ିଲେ।
ଏଇ ଜାଗା ପୁରା ଫାଙ୍କା ଫାଙ୍କା। ତ ଏଠି ସମସ୍ତେ ଆମର ଗ୍ୟାଙ୍ଗ ସବୁ ଆସିଗଲେ, ଖାଲି ଦିଦିଙ୍କୁ ହିଁ ମୁଁ ମିସ୍ କରୁଛି। ଦିଦି ହେଲା ଏତେ ଥକି ଯାଇଥିଲେ କି ଯେ ତାଙ୍କର ତ ବହୁତ କାମ, ଯେହେତୁ ଭାଇଙ୍କ ବାହାଘର, ତ ସିଏ ସବୁ ବୁଝାବୁଝି କରୁଛନ୍ତି, ତ ସିଏ ଆସିପାରିଲେନି। ତ ଆମେ ଏତିକ ସବୁ ଛୁଆମାନେ ଆସିଛେ ଆଉ ଟିକେ ଏନ୍ଜୟ କରିବା, ତାପରେ ପୁଣି ପଳେଇଯିବା।
ଗୋଟେରେ ଚଳେଇ ଦଉଛେ ସବୁ।
ଗୁନୁ,
ଆଉ
ଗୁନୁ, ତ ଗୁନୁକୁ ଡାକିଲାକୁ ତ ଶୁଣୁ ନାହିଁ ଟୋଟାଲି। ଜାଣି ଦେଖୁଥିବେ ତାର ହେଲା ପାୱାର ବଢ଼ିଯାଇଛି। ଆଉ ଏଠି ଆମର ଟିକେ ସୁଟ୍ ଚାଲିଛି, ନାଇଟ୍ ଫଟୋ ସୁଟ୍ ଚାଲିଛି। ତ
ଅନ୍ଧାର ମୁହଁ ବି ଦେଖାଯାଉଛି।
ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ଅନ୍ଧାର ବି ହେଇଗଲା, ତ ଆମେ ସମସ୍ତେ ପଳେଇ ଆସିଲୁ। ଆଉ ବହୁତ ହିଁ ମାନେ ଅଧେ ଜଣେ ଯାଇଥିଲେ, ଆମେ ସେଠିକି ହେଲା ଜାଣିନଥିଲୁ। ତ ତାଙ୍କର ଯେତିକ ବି ବନ୍ଧୁ ଆସିଥିଲେ ସମସ୍ତେ ଆସିଲେ। ଆଉ ଗୁନୁ ତ ଏଠି ଯେଇଠି ସେଇଠି ପାରୁଛି ଘର ହେଲା ବ୍ୟାଟ୍ ବଲ୍ ଖେଳୁଛି। ପରେ ଏଠି ହେଲା କଉଡ଼ି ଖେଳ ଷ୍ଟାର୍ଟ ହେଇଗଲା ଆଉ ସମସ୍ତେ ତାଙ୍କ ଘର ଲୋକ ବି ବସିଛନ୍ତି ଆଉ ସମସ୍ତେ ହିଁ ଦେଖୁଛନ୍ତି କବାଡ଼ି ଖେଳ। ତ ଆମେ ବି ହେଲା ବସିଗଲୁ ସେଠୁ ବୁଲି ବୁଲାକି ଆସିକି। ତ ଏଠି ଆମେ ଟିକେ ଜଏନ୍ କଲୁ ସମସ୍ତଙ୍କ ସହିତ। ଆଉ ଏଠି ହେଲା ତାଙ୍କର ସମସ୍ତେ ହେଲା ବସିକି ସବୁ ଗିଫ୍ଟ ହେଙ୍କା ଯେତେ ସବୁ ଆମର ଅଲଗା ତାଙ୍କର ସବୁ ଅଲଗା ଅଛି। ତ ଆପଣମାନେ ଏଇଥିରୁ ଦେଖନ୍ତୁ ଆଉ କମେଣ୍ଟ କରିକି ନିହାତି କହିବେ ବ୍ଲଗ୍ଟା କେମିତି ଲାଗିଲା। ଆଉ କ'ଣ କହିବେ, ଆଜି ପାଇଁ ଏତିକ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye bye, good night.